ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ଶଙ୍ଖ ସହିତ ଜଡ଼ିତ କିଛି ରହସ୍ୟ ଅଛି ଯାହା ଖୁବ୍ ଲୋକ ଜାଣିଥାନ୍ତି। ବାସ୍ତୁ ଟିପ୍ସ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ କିଛି ଧାର୍ମିକ ପରମ୍ପରା ବିଷୟରେ ଜାଣିଥିବେ, ଯାହାକି ଆମ ଜୀବନରେ ବହୁତ ମହତ୍ଵ ରଖିଥାଏ। ଦର୍ଶକ ବନ୍ଧୁ, ସବୁ କାର୍ଯ୍ୟ ସହିତ ଧାର୍ମିକ ମହତ୍ଵ ସହିତ ବୈଜ୍ଞାନିକ କଥା ମଧ୍ୟ ଜଡ଼ିତ ଅଛି। ଆମେ ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ ଶଙ୍ଖର ଗୁରୁତ୍ୱ ଦିଆଯାଇଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଶଙ୍ଖର ମହତ୍ଵ ବିଷୟରେ। ଶାସ୍ତ୍ରରେ କୁହାଯାଇଛି ଦର୍ଶକ ବନ୍ଧୁ, ଘରେ ଶଙ୍ଖ ରହିଲେ ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ। ଦର୍ଶକ ବନ୍ଧୁ, ଆୟୁର୍ବେଦ ଅନୁସାରେ ଶଙ୍ଖକୁ ବହୁତ ଲାଭଦାୟକ ମନାଯାଇଥାଏ। ଶଙ୍ଖ କେବଳ ପୂଜା ପାଇଁ ବ୍ୟବହାର କରାଯାଇନଥାଏ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବ୍ୟବହାର କରାଯାଇଥାଏ। ଆସନ୍ତୁ ଜାଣିବା ସେହି ବିଷୟରେ କିଛି ରହସ୍ୟମୟ କଥା। ଦର୍ଶକ ବନ୍ଧୁ, ପ୍ରଥମେ ରହୁଛି, ଯଦି କୌଣସି ବ୍ୟକ୍ତିର ଗଳାଜନିତ କିଛି ସମସ୍ୟା ଥାଏ, ତାହେଲେ ଶଙ୍ଖ ଫୁଙ୍କିବା ଦ୍ୱାରା ତାହା ଭଲ ହୋଇ ଯାଇଥାଏ। ଶଙ୍ଖ ବଜାଇଲେ ମୁଖ୍ୟତଃ ଗତ ସମସ୍ୟା ଦୂର ହୋଇଥାଏ। ଶଙ୍ଖ ବଜାଇଲେ ଶ୍ରବଣ ଶକ୍ତି ବୃଦ୍ଧି ହୋଇଥାଏ। ଶଙ୍ଖ ବଜାଇଲେ ତ୍ୱଚାର ଥିବା ଯେକୌଣସି ରୋଗ ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି 2 ନମ୍ବରରେ କ'ଣ ରହୁଛି ନା 2 ନମ୍ବରରେ ରହୁଛି, ଯଦି ଆପଣ ରାତିରେ ଶଙ୍ଖରେ ପାଣି ଭରିକି ରଖିଦେବେ, ସକାଳେ ସେଇ ପାଣିକି ତ୍ୱଚାରେ ମସାଜ କରିବେ, ଦେଖିବେ ଆପଣଙ୍କର ତ୍ୱଚା ଜନିତ ରୋଗ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ସେଇଭଳି 3 ନମ୍ବର କଥା, 3 ନମ୍ବରରେ ରହୁଛି, ଯଦି ଆପଣଙ୍କର ଆଖିଗତ କିଛି ସମସ୍ୟା ଦେଖାଯାଉ ଦେଉଛି, ତାହେଲେ ଆପଣ ଶଙ୍ଖରେ କିଛି ପାଣି ରଖି ଆପଣଙ୍କର ଆଖି ଡୋଳାକୁ ସେଥିରେ କିଛି ସମୟ ବୁଡ଼େଇ ରଖିବେ, ଦେଖିବେ ଆପଣଙ୍କର ଆଖିଗତ ସମସ୍ୟା ଦୂର ହୋଇଯିବ। ଦର୍ଶକ ବନ୍ଧୁ, ସେଇଭଳି 4 ନମ୍ବରରେ କ'ଣ ରହୁଛି ନା 4 ନମ୍ବରରେ ରହୁଛି, ଯଦି ଆପଣ ଶଙ୍ଖକୁ ପ୍ରତିଦିନ ଫୁଙ୍କିବେ, ତାହେଲେ ଆପଣଙ୍କର ଶରୀରରେ ଥିବା ଦୂଷିତ ପବନ ବାହାରିଯିବ, ଆପଣ ଶକ୍ତିଶାଳୀ ହେବେ। ଦର୍ଶକ ବନ୍ଧୁ, ସେଇଭଳି 5 ନମ୍ବରରେ କ'ଣ ରହୁଛି ନା 5 ନମ୍ବରରେ ରହୁଛି, ଯଦି କୌଣସି ବ୍ୟକ୍ତିଙ୍କର ହୃଦଘାତ ଜନିତ କିଛି ରୋଗ ଅଛି, ତାହେଲେ ଆପଣ ପ୍ରତ୍ୟେକ ଦିନ ଶଙ୍ଖର ଧ୍ୱନି ଶୁଣନ୍ତୁ, ଆପଣଙ୍କ ଶରୀରରେ ଭଲ ଲାଗିବ। ଦର୍ଶକ ବନ୍ଧୁ, ସେଇଭଳି 6 ନମ୍ବରରେ କ'ଣ ରହୁଛି ନା ଯଦି ଆପଣ ରାତିରେ ଶଙ୍ଖରେ କିଛି ପାଣି ରଖି ସକାଳେ ସେଇ ପାଣିକୁ କିଛି ଗୋଲାପ ଜଳ ମିଶାଇ କେଶ ଧୋଇବେ, ଆପଣଙ୍କର କେଶ ପ୍ରାକୃତିକ ରଙ୍ଗ ହୋଇଯିବ ଓ କୋମଳ ମଧ୍ୟ ହୋଇଯିବ। ଦର୍ଶକ ବନ୍ଧୁ, ସେଇଭଳି 7 ନମ୍ବରରେ କ'ଣ ରହୁଛି? ଆପଣ ଯଦି ଶଙ୍ଖରେ ଥିବା ପାଣିକୁ ପିଇବେ, ତାହେଲେ ଆପଣଙ୍କର ହାଡ଼ ମଜବୁତ ହେବ। ଯଦି ଆପଣ ଶଙ୍ଖ ଫୁଙ୍କୁଛନ୍ତି, ତାହେଲେ ଆପଣଙ୍କର ରୋଗନାଶକ ଶକ୍ତି ବୃଦ୍ଧି ହେବ। ଦର୍ଶକ ବନ୍ଧୁ, ସେଇଭଳି 8 ନମ୍ବରରେ କ'ଣ ରହିଛି ନା ଯଦି ଆପଣଙ୍କର କିଛି ପେଟ ଜନିତ ସମସ୍ୟା ଦେଖାଯାଉଛି, ତାହେଲେ ଆପଣ ପ୍ରତ୍ୟେକ ଦିନ 2 ଚାମଚ ଶଙ୍ଖରୁ ପାଣି ଆଣି ସେବନ କରନ୍ତୁ, ଆପଣଙ୍କର ପେଟଜନିତ ସମସ୍ୟା ଦୂର ହୋଇଯିବ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ତ ଶଙ୍ଖ ଦ୍ୱାରା ଆମେ କିପରି ଉପକୃତ ହୋଇପାରିବା। ଆମ ସହ ଆଗକୁ ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ଭାବରେ ଜାଣିପାରିବେ। ଦର୍ଶକ ବନ୍ଧୁ, ଆଗକୁ ଯେଉଁ ଭିଡ଼ିଓ ଛାଡ଼ିବ ଆପଣମାନେ ଦେଖିପାରିବେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହିତ ଭେଟ ହେବୁ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।